ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ 4ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଯିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଫାଇନାଲି ଦିୱାଲି ସରିଗଲା, ତ ଆପଣମାନେ ଯାହା ବି ଏନ୍ଜୟ କରିବା କଥା ସବୁ କରିସାରିଛନ୍ତି। ତ ଏବେ ଆପଣମାନେ ପାଠପଢ଼ାରେ ମନ ଦିଅନ୍ତୁ, ଠିକ୍ ଅଛି? ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ଠିକ୍ ଅଛି? ସିଚୁଏସନାଲ୍ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ, ଠିକ୍ ଅଛି? ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବେ। ଓକେ, ତ ଦେଖନ୍ତୁ ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡ଼ିଶା ପୋଲିସ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଆଜିର ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି? The first women to be conferred with Bharat Ratna was. ତ ପ୍ରଥମେ କେଉଁ ମହିଳା ଭାରତ ରତ୍ନ ଆୱାର୍ଡ ପାଇଥିଲେ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଇନ୍ଦିରା ଗାନ୍ଧୀ, ଠିକ୍ ଅଛି? ଅପସନ୍ ବି ଏଠି ରାଇଟ୍ ଆନ୍ସର। ତ ତାଙ୍କୁ କେତେ ମସିହାରେ ଭାରତ ରତ୍ନ ଆୱାର୍ଡ ମିଳିଥିଲା? 1971 ମସିହାରେ, ଠିକ୍ ଅଛି। ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ମହିଳା ଯିଏକି ଭାରତ ରତ୍ନ ଆୱାର୍ଡ ପାଇଥିଲେ। ତ ତାଙ୍କୁ 1971 ମସିହାରେ ଭାରତ ରତ୍ନ ମିଳିଥିଲା। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ମନେ ରଖନ୍ତୁ। ତ ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋର ଭଏସ୍ ଯଦି ଆପଣମାନଙ୍କୁ ଟିକେ ବି ଅଡ୍ ଶୁଣାଯାଉଥିବ ତାହେଲେ ଆପଣମାନେ ଟିକେ କୋଅପରେଟ୍ କରିବେ, ଠିକ୍ ଅଛି? ଚାଲ ତାପରେ ଯିବା ନେକ୍ସଟ। ତାପରେ 2 ନମ୍ବର କ'ଣ ରହିଛି? Who got the first Bharat Ratna? ତ ପ୍ରଥମେ ଭାରତ ରତ୍ନ କିଏ ପାଇଥିଲେ? 2 ନମ୍ବର ଆନ୍ସର କ'ଣ ହେଇଯିବ? CV Raman, option D ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ପ୍ରଥମେ ଭାରତ ରତ୍ନ 1954 ମସିହାରେ ଦିଆଯାଇଥିଲା। ତ ସେଇ ସମୟରେ 3 ଜଣଙ୍କୁ ମିଳିଥିଲା, ଠିକ୍ ଅଛି? ଜଣେ ତ CV Raman, ଆଉ 2 ଜଣ ହେଉଛନ୍ତି ସି ରାଜଗୋପାଳଚାରୀ, ଆଉ ଜଣେ ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଠିକ୍ ଅଛି? ରାଧାକ୍ରିଷ୍ଣନ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଓକେ, ତ ଭାରତ ରତ୍ନ ପ୍ରଥମେ 3 ଜଣଙ୍କୁ ଦିଆଯାଇଥିଲା, CV Raman, C Rajagopalachari ଏବଂ ଏସ୍ ରାଧାକ୍ରିଷ୍ଣନଙ୍କୁ, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ। କେତେ ମସିହାରେ ନା 1954 ମସିହାରେ। ଚାଲ ତାପରେ 3 ନମ୍ବର ଯିବା। 3 ନମ୍ବର କ'ଣ ରହିଛି? In which of the following fields the Grammy Award is given? ତ କେଉଁ ଫିଲ୍ଡରେ ଗ୍ରାମି ଆୱାର୍ଡ ଦିଆଯାଇଥାଏ ପଚାରିଛି। 3 ନମ୍ବର ଆନ୍ସର କ'ଣ ହେଇଯିବ? ମ୍ୟୁଜିକ୍ ହେଇଯିବ, ଠିକ୍ ଅଛି। ତ ମ୍ୟୁଜିକ୍ କ୍ଷେତ୍ରରେ ଗ୍ରାମି ଆୱାର୍ଡ ଦିଆଯାଇଥାଏ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି।
ତାପରେ 4 number, in which of the following fields the Jnanpith Award is given? Jnanpith Award କେଉଁ ଫିଲ୍ଡରେ ଦିଆଯାଇଥାଏ? ତ ଆୱାର୍ଡ ଉପରେ ଆପଣମାନେ ଗୋଟେରୁ ଦୁଇଟି କ୍ୱେଶ୍ଚେନ୍ ନିହାତି ପାଇବେ। ତ ଏସବୁ ଷ୍ଟାଟିକ୍ ଜିକେ ରହିଛି, ଠିକ ଅଛି। କ୍ୱେଶ୍ଚେନ୍ ଷ୍ଟାଟିକ୍ ଜିକେ ଉପରୁ ଅଧିକ ଆସୁଛି। ଲିଟରେଚର ହେଇଯିବ, ଲିଟରେଚର ଓଡ଼ିଆ ହେଉଛି ସାହିତ୍ୟ। ଓକେ, ତ ଜ୍ଞାନପୀଠ ଆୱାର୍ଡ ଦିଆଯାଇଥାଏ ଲିଟରେଚରରେ, ମନେ ରଖନ୍ତୁ। ତାପରେ ଚାଲ next 5 number, during lunar eclipse which of the following is at the center? ଆଚ୍ଛା, ଲୁନାର ଏକ୍ଲିପ୍ସର ଓଡ଼ିଆ କ'ଣ? ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ହୁଏ ନା ଆମର ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ। ତ ଯେଉଁ ସମୟରୁ ଲାଗେ ତା ପୂର୍ବରୁ ସମସ୍ତେ ଖାଦ୍ୟ ଖାଇଦିଅନ୍ତି। ଓକେ, ତ କ୍ୱେଶ୍ଚନରେ ପଚାରିଛି ଚନ୍ଦ୍ରଗ୍ରହଣ ସମୟରେ ବା ଲୁନାର ଏକ୍ଲିପ୍ସ ସମୟରେ ମଝିରେ କିଏ ରହିଥାଏ ସେଣ୍ଟରରେ? ଗୋଟେ ରହିଛି ସୋଲାର ଏକ୍ଲିପ୍ସ, ଆଉ ଗୋଟେ ରହିଛି ଲୁନାର ଏକ୍ଲିପ୍ସ। ସୋଲାର ଏକ୍ଲିପ୍ସ କ'ଣ? ସୂର୍ଯ୍ୟପରାଗ, ସୂର୍ଯ୍ୟ ପରାଗ, ଠିକ ଅଛି। ଦେଖନ୍ତୁ ସୂର୍ଯ୍ୟପରାଗ କେତେବେଳେ ହେଇଥାଏ ଆଉ ଚନ୍ଦ୍ରଗ୍ରହଣ କେତେବେଳେ ହେଇଥାଏ। ସନ୍, ମୁନ୍ ଆଉ ଆର୍ଥ, ଯଦି ପାରୁଛନ୍ତି ଖାତାରେ ନୋଟ୍ କରି ଚାଲନ୍ତୁ। ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହିବେ ସେତେବେଳେ ସୋଲାର ଏକ୍ଲିପ୍ସ ହେଇଥାଏ, ଠିକ ଅଛି। ତ ଏଇଠି ମଝିରେ କିଏ ରହୁଛି ନା ମୁନ୍ ବା ଚନ୍ଦ୍ର। ଓକେ, ଚନ୍ଦ୍ର ଯେତେବେଳେ ମଝିରେ ରହୁଛି ସେତେବେଳେ ସୂର୍ଯ୍ୟପରାଗ ହେଉଛି। ଆଉ ଯେତେବେଳେ କ'ଣ ହବ ନା ଏଠି ଲୁନାର ଏକ୍ଲିପ୍ସ ପଚାରିଛି, ମଝିରେ କିଏ ରହିବ? ଦେଖନ୍ତୁ ସନ୍ ତ ରହିଲା, ଏଇ ଆର୍ଥ ମଝିକି ପଳେଇ ଆସିବ ଆଉ ମୁନ୍ ଏପଟେ ପଳେଇଯିବ ଲାଷ୍ଟ, ଠିକ ଅଛି। ତ ମଝିରେ ଯେତେବେଳେ ଆର୍ଥ ରହିବ ସେତେବେଳେ ହେଇଯିବ ଲୁନାର ଏକ୍ଲିପ୍ସ, ଠିକ ଅଛି, ବା ଚନ୍ଦ୍ରଗ୍ରହଣ। ତ ଏଠି ଲୁନାର ଏକ୍ଲିପ୍ସ ବା ଚନ୍ଦ୍ରଗ୍ରହଣ ସମୟରେ ମଝିରେ କିଏ ରହିବ ପଚାରିଛି, ଆର୍ଥ ହେଇଯିବ ପୃଥିବୀ, ଅପସନ୍ ଏ ରାଇଟ୍ ଆନ୍ସର। 5 ନମ୍ବର ହେଇଯିବ ଆର୍ଥ। ତ ଆଉ ଥରେ କହୁଛି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ସୂର୍ଯ୍ୟପରାଗ କେତେବେଳେ ହେଇଥାଏ ନା ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳ ରେଖାରେ ରହିଥାନ୍ତି ସେତେବେଳେ ସୂର୍ଯ୍ୟପରାଗ ହେଇଥାଏ। ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ବା ମୁନ୍ ମଝିରେ ରହୁଛି। ଆଉ ଯେତେବେଳେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟେ ସରଳ ରେଖାରେ ରହିବେ ସେତେବେଳେ ହବ ଚନ୍ଦ୍ରଗ୍ରହଣ, ଠିକ ଅଛି, ବା ଲୁନାର ଏକ୍ଲିପ୍ସ। ତ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ମଝିରେ ରହୁଛି। ବାସ୍ ଏ କନସେପ୍ଟଟା ମନେ ରଖନ୍ତୁ, ଏକ୍ଜାମରେ ଯାହା ବି କ୍ୱେଶ୍ଚନ ଆସିବ ଆପଣମାନେ ସବୁ କରିପାରିବେ। ଓକେ, ତାପରେ ଯିବା ନେକ୍ସଟ 6 ନମ୍ବର କ'ଣ ରହିଛି? Which of the following planet is farthest from sun? ତ ସୂର୍ଯ୍ୟଙ୍କ ଠାରୁ ଦୂରରେ କେଉଁ ଗ୍ରହ ରହିଛି? ଫାର୍ଦେଷ୍ଟ ମାନେ ଦୂର, ଠିକ ଅଛି। ଓକେ, ବାବୁସାନର ଗୋଟିଏ ଭଲ ଗୀତ ଥିଲା, ଦୂର ଆକାଶରେ ଜହ୍ନଟିଏ, ବଢ଼ିଆ ଗୀତଟା। ତ ଏଠି କ'ଣ ପଚାରିଛି ନା which of the following planet is farthest from sun? ସୂର୍ଯ୍ୟଙ୍କ ଠାରୁ ଅଧିକ ଦୂରରେ କେଉଁ ଗ୍ରହ ରହିଛି? ଓକେ, ପ୍ଲାନେଟର ଓଡ଼ିଆ ହେଉଛି ଗ୍ରହ। ଦେଖନ୍ତୁ ଆମ ସୋଲାର ସିଷ୍ଟମରେ 8ଟି ଗ୍ରହ ରହିଛି, Mercury, Venus, Earth, Mars, Jupiter, Saturn, Uranus ଆଉ ନେପଚୁନ୍। ତ ଏଇଠି ରହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଦୂରରେ କିଏ ରହିଛି ପଚାରିଛି, କିଏ ରହିଛି? ଦୂରରେ ରହିଛି ନେପଚୁନ୍, ଲାଷ୍ଟରେ ରହିଛି ନେପଚୁନ୍, ତ ସେଇ ନେପଚୁନ୍ ହେବ ରାଇଟ୍ ଆନ୍ସର, ଠିକ ଅଛି। ମର୍କ୍ୟୁରୀ ପାଖରେ ରହିଛି, ସୂର୍ଯ୍ୟଙ୍କ ପାଖରେ, ଦୂରରେ ରହିଛି ନେପଚୁନ୍, ବାସ୍ 6 ନମ୍ବର ସି ହେବ ରାଇଟ୍ ଆନ୍ସର ନେପଚୁନ୍। ତ କ୍ଲାସ୍ ଭଲ ଲାଗୁଛି ତ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏ ତିନିଟା ଜିନିଷ ପୁରା ଉଡ଼େଇ ଦିଅନ୍ତୁ, ଠିକ ଅଛି। ତାପରେ 7 number, who compiled the tales of the Panchatantra? Panchatantra କିଏ ରଚନା କରିଥିଲେ? 7 ନମ୍ବର ଆନ୍ସର କ'ଣ ହେଇଯିବ? ଏଇ କ୍ୱେଶ୍ଚନଟା ଆଗରୁ ଆରଆଇ ଏକ୍ଜାମରେ ଆସିଛି, ଠିକ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆରଆଇ ଏକ୍ଜାମରେ ଆଗରୁ ଆସିଛି। ବିଷ୍ଣୁ ଶର୍ମା ହେଇଯିବ, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ତ ଆପଣମାନେ କହିବେ କି ସାର୍ ଏଇ କ୍ୱେଶ୍ଚନଟା ଆରଆଇ ଏକ୍ଜାମରେ ଆସିଥିଲା, କ'ଣ ଓଡ଼ିଶା ପୋଲିସ ଏକ୍ଜାମରେ ଆସିବ କି? ସେମିତି କିଛି ନାହିଁ। ଏଇ କ୍ୱେଶ୍ଚନ ସଲ୍ଭ କରିକି ପିଲାମାନେ ଆରଆଇ ପାଉଛନ୍ତି, ତ ଏଇ କ୍ୱେଶ୍ଚନ ସଲ୍ଭ କରିକି ଆପଣମାନେ ଓଡ଼ିଶା ପୋଲିସ ପାଇବେ, ଠିକ ଅଛି। ଚାଲ ତାପରେ ଯିବା next 8 number, the Veda which deals with the rituals is known as. Rituals କ'ଣ? ଯଜ୍ଞ, ଯଜ୍ଞ, ଠିକ ଅଛି। ଓକେ, ତ କ୍ୱେଶ୍ଚନ କ'ଣ ପଚାରିଛି ନା ଯେଉଁ ବେଦ ରିଚୁଆଲ ସହିତ ରିଲେଟେଡ ବା ଜଡ଼ିତ ତାକୁ କ'ଣ କୁହାଯାଏ? କିଏ କହିପାରିବ?
ବଢ଼ିଆ କ୍ୱେଶ୍ଚନ୍ ରହିଛି ବେଦ ଉପରେ। ଆଚ୍ଛା, ରିଚୁଆଲ ଯଜ୍ଞ ନୁହେଁ, ରିଚୁଆଲ ହେଉଛି ବିଧି ବା ବିଧାନ, ଭୁଲ କହିଦେଲି, ବିଧି ବା ବିଧାନ। ତ ଯେଉଁ ବେଦ ବିଧି ବା ବିଧାନ ସହିତ ରିଲେଟେଡ୍ ତାକୁ ଆମେ କ'ଣ କହିବା? 8 ନମ୍ବର ଆନ୍ସର ହେଇଯିବ ଯଜୁର୍ବେଦ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଋଗ ବେଦ ନୁହେଁ, ସାମବେଦ, ଅଥର୍ବ ବେଦ ନୁହେଁ। ତ ଯେଉଁ ବେଦ ବିଧି ବା ବିଧାନ ସହିତ ରିଲେଟେଡ୍ ଆମେ ତାକୁ ଯଜୁର୍ବେଦ କହିବା। 8 ନମ୍ବର ବି ହେବ right answer. From where the famous Gayatri Mantra has been taken? ତ କେଉଁ ବେଦରୁ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ଆସିଛି କିଏ କହିପାରିବ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆପଣମାନେ ଏ କ୍ୱେଶ୍ଚନ୍ ପାଇଯିବେ। ଋଗ ବେଦ ହବ। ଓକେ, ତ ଋଗ ବେଦରୁ ଆମର ଗାୟତ୍ରୀ ମନ୍ତ୍ର ଆସିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ତାପରେ the Khilji Sultans of Delhi were, ତ ଦିଲ୍ଲୀରେ ଯେଉଁ ଖିଲଜି ସୁଲତାନ ମାନେ ଥିଲେ ସେମାନେ କ'ଣ ଥିଲେ? ମଙ୍ଗୋଲ, ଆଫଗାନ, ତୁର୍କ ନା ଏ ଜାଟ ଟ୍ରାଇବ୍? କ'ଣ ହେଇଯିବ? 10 ନମ୍ବର ଆନ୍ସର ହେଇଯିବ ଟୁର୍କସ୍। ତ ଦିଲ୍ଲୀରେ ଯେଉଁ ଖିଲଜି ସୁଲତାନ ମାନେ ଥିଲେ ସେମାନେ ତୁର୍କ ଥିଲେ। ଓକେ, ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହୁଛି, ମନେ ରଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଚାଲ ତାପରେ next 11 number, which is the longest international railway of the world? ତ ବିଶ୍ୱରେ ସବୁଠାରୁ ଲମ୍ବା ଇଣ୍ଟରନ୍ୟାସନାଲ ରେଲୱେ କୋଉଟା? ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ଲେଭେଲର କ୍ୱେଶ୍ଚନ୍ ସବୁ ରହିଛି। ଟ୍ରାନ୍ସ ସାଇବେରିଆନ ରେଲୱେ ହେଇଯିବ ଅପସନ୍ ବି ରାଇଟ୍ ଆନ୍ସର। ତ ଏହାର ଲେନ୍ଥ କେତେ? ଲେନ୍ଥ ହେଉଛି 9289 କିଲୋମିଟର। ବାକି ଏଇଟା କେଉଁଠି ରହିଛି, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ଦେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ଆମର ଗୁଗୁଲରୁ ସର୍ଚ୍ଚ କରିକି ଜଣେଇବେ। ଠିକ୍ ଅଛି, ଓକେ। ତ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ରେଲୱେ ୱାର୍ଲଡରେ ପଚାରିଲେ ଆପଣମାନେ ଟ୍ରାନ୍ସ ସାଇବେରିଆନ ରେଲୱେ ମାରିବେ। ଓକେ, ତାପରେ 12 number, the Silicon Valley of India is located in? ତ ଇଣ୍ଡିଆରେ କେଉଁଠାରେ ସିଲିକନ୍ ଭ୍ୟାଲି ଅବସ୍ଥିତ? 12 ନମ୍ବର ଆନ୍ସର ହେଇଯିବ Bengaluru, option D right answer. ବେଙ୍ଗାଲୁରୁରେ ଅଧିକ ଗରମ ହୁଏନି, ସେଠି ସବୁବେଳେ ମାନେ କ୍ଲାଇମେଟଟା ଭଲ ରୁହେ। ଠିକ୍ ଅଛି, ଅଧିକ ଗରମ ହୁଏନି କି ଅଧିକ ଥଣ୍ଡା ହୁଏନି, ଗୋଟେ ବଢ଼ିଆ କ୍ଲାଇମେଟ ସେଠି ରୁହେ। ଠିକ୍ ଅଛି, ତ ଆପଣମାନଙ୍କ ମଧ୍ୟରୁ କେଉଁମାନେ ବେଙ୍ଗାଲୁରୁ ଯାଇଛନ୍ତି କମେଣ୍ଟ କରିକି ଟିକେ ଜଣେଇବେ। ଓକେ, ତ ଇଣ୍ଡିଆର ସିଲିକନ୍ ଭ୍ୟାଲି କେଉଁଠାରେ ଅବସ୍ଥିତ ନା ବେଙ୍ଗାଲୁରୁ। ତାପରେ 13 number, which of the following soils is used to make bricks? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ମୃତ୍ତିକା ଇଟା ବନେଇବା ପାଇଁ ୟୁଜ୍ ହେଇଥାଏ, କିଏ କହିପାରିବ? ସଏଲ୍ ହେଉଛି ମୃତ୍ତିକା। 13 ନମ୍ବର ଆନ୍ସର କ'ଣ ହେଇଯିବ? Laterite soil, option C right answer. ତ ଲାଟେରାଇଟ୍ ସଏଲ୍ ଇଟା ବନେଇବା ପାଇଁ ୟୁଜ୍ ହେଇଥାଏ। ଠିକ୍ ଅଛି, ତ କାଲି ତ ଦିୱାଲି ଗଲା, ଆପଣମାନେ କେତେ ଏନ୍ଜୟ କଲେ କମେଣ୍ଟ ବକ୍ସରେ ଜଣେଇବେ। ଠିକ୍ ଅଛି, ତାପରେ 14 number, which of the following cities is known as pearl city? Pearl city କାହାକୁ କୁହାଯାଏ? ପିଅର୍ଲ କ'ଣ? ମୁକ୍ତା। 14 ନମ୍ବର ଆନ୍ସର ହେଇଯିବ Hyderabad, option D right answer. Pearl city କୁହାଯାଏ ହାଇଦ୍ରାବାଦକୁ। ଠିକ୍ ଅଛି, ତାପରେ 15 number, Blue Revolution is associated with which of the following? Blue Revolution କାହା ସହିତ ଜଡ଼ିତ? ସମସ୍ତେ ଜାଣିଛନ୍ତି, କହିପାରିବେ ଆରାମସେ, କୁଲ ମାଇଣ୍ଡରେ ପୁରା ଆନ୍ସର ଦିଅନ୍ତୁ। ଫିସରିଜ ହବ, ଫିସରିଜ ମାଛ। ଓକେ, ଫିସ୍ ହେଉଛି ମାଛ। ତ ବ୍ଲୁ ରିଭଲ୍ୟୁସନଟା ମାଛ ପ୍ରଡକ୍ସନ ସହିତ ସମ୍ବନ୍ଧିତ। ଓକେ, ତ କୋଉମାନଙ୍କୁ ମାଛ ଖାଇବା ପାଇଁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ଚାଲ 16 number, which of the following is known as brown pepper? Brown pepper କାହାକୁ କୁହାଯାଏ? ଜୁଟ୍ ହେଇଯିବ, ଜୁଟ୍କୁ କୁହାଯାଏ ବ୍ରାଉନ୍ ପେପର। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଦେଖନ୍ତୁ ଜିକେରେ ଆପଣମାନେ ପୁରା ଡାଇରେକ୍ଟ କ୍ୱେଶ୍ଚନ ପାଇଯିବେ, ହିଟ୍ କରିକି ପଳେଇବେ। ଠିକ୍ ଅଛି, ତାପରେ which is the largest state in India?
ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କୋଉଟା? ସବୁଠାରୁ ବଡ଼ ରାଜ୍ୟ ପଚାରିଛି, କ'ଣ ହେଇଯିବ? ଦେଖିବା ଆପଣମାନେ କେତେ ଜାଣିଛନ୍ତି। ରାଜସ୍ଥାନ ହବ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ମଧ୍ୟପ୍ରଦେଶ ମାରିବେନି, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ନୁହେଁ, ରାଜସ୍ଥାନ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍, ତାର ଏରିଆ ଅଧିକ। ଠିକ ଅଛି। ତାପରେ which of the following is known as the Manchester of South India? South India ର Manchester କାହାକୁ କୁହାଯାଏ? ଆଗରୁ ଏ କ୍ୱେଶ୍ଚନଟା ଏକ୍ଜାମରେ ଆସିଛି ବହୁତ ଥର। କୋଏମ୍ବାଟୁର ହବ, କୋଏମ୍ବାଟୁରକୁ ସାଉଥ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ। ଠିକ ଅଛି। ତ କ୍ଲାସ୍ ଭଲ ଲାଗୁଛି ତ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଚାଲନ୍ତୁ। ଠିକ ଅଛି, ଏ ତିନିଟା ଜିନିଷ ପୁରା ଉଡ଼େଇ ଦିଅନ୍ତୁ। ତାପରେ 19 number, who was the first deputy prime minister of India? ତ ଆମ ଭାରତରେ ପ୍ରଥମ ଡେପୁଟି ପ୍ରାଇମ ମିନିଷ୍ଟର କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ ରହିଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ। ତ ଆମ ଭାରତରେ ପ୍ରଥମ ଡେପୁଟି ପ୍ରାଇମ ମିନିଷ୍ଟର କିଏ ଥିଲେ ନା ବଲ୍ଲଭ ଭାଇ ପଟେଲ, ମନେ ରଖନ୍ତୁ। ଓକେ, ତାପରେ Bandhavgarh National Park is located in which state? Bandhavgarh National Park କେଉଁ ଷ୍ଟେଟରେ ରହିଛି, କେଉଁ ରାଜ୍ୟରେ ରହିଛି? 20 ନମ୍ବର ଆନ୍ସର କ'ଣ ହେଇଯିବ? ମଧ୍ୟପ୍ରଦେଶ। ଓକେ, ତ ବାନ୍ଧବଗଡ଼ ନ୍ୟାସନାଲ ପାର୍କ ରହିଛି ମଧ୍ୟପ୍ରଦେଶରେ। କାହ୍ନା, ପାନ୍ହା, ପେଞ୍ଚ ଏସବୁ ମଧ୍ୟ ମଧ୍ୟପ୍ରଦେଶ ରହିଛି। କାହ୍ନା, ପାନ୍ହା, ପେଞ୍ଚ ଏଗୁଡ଼ିକ ନ୍ୟାସନାଲ ପାର୍କ ବି ସେଇ ମଧ୍ୟପ୍ରଦେଶରେ ରହିଛି। ଠିକ ଅଛି, ଚାલો ତାପରେ next, which of the following separates Asia and North America? Asia ଏବଂ ନର୍ଥ ଆମେରିକାକୁ କିଏ ଅଲଗା କରୁଛି, କିଏ କହିପାରିବ? 21 ନମ୍ବର ଆନ୍ସର ହେଇଯିବ Bering Strait, option C right answer. Asia ଏବଂ ନର୍ଥ ଆମେରିକାକୁ ସେପାରେଟ କରୁଛି ବେରିଂ ଷ୍ଟ୍ରେଟ୍। ତ କାଲି ଦିୱାଲି ସରିଗଲାଣି, ତ ଲୋକମାନେ ଆଜି ବି ବାଣ ଫୁଟାଉଛନ୍ତି। ଚାଲ ତାପରେ next 22 number, the biggest producer of rice is? ତ କେଉଁ ଦେଶରେ ଅଧିକ ଧାନ ଉତ୍ପାଦନ ହେଇଥାଏ? ଠିକ ଅଛି, କିଏ କହିପାରିବ? 22 ନମ୍ବର ଆନ୍ସର କ'ଣ ମାରିବା? ଚାଇନା ହବ। ଠିକ ଅଛି, ଅପସନ୍ ସି ରାଇଟ୍ ଆନ୍ସର। ତ ଚାଇନାରେ ଅଧିକ ଧାନ ଉତ୍ପାଦନ ହେଇଥାଏ। ତାପରେ 23 number, marble is the metamorphosed form of. Metamorphosed ମାନେ କ'ଣ? ରୂପାନ୍ତରିତ। ରୂପାନ୍ତରିତ। ତ ମାର୍ବଲ କାହାର ରୂପାନ୍ତରିତ ରୂପ? ଲାଇମଷ୍ଟୋନ୍ ହେଇଯିବ। ଲାଇମଷ୍ଟୋନର ଓଡ଼ିଆ ପ୍ରାୟ ଚୂନ ପଥର ନା କ'ଣ ହେଇଯିବ? ଲାଇମଷ୍ଟୋନ୍, ହଁ ଚୂନ ପଥର। ଠିକ ଅଛି, ଲାଇମଷ୍ଟୋନର ଓଡ଼ିଆ ହେଉଛି ଚୂନ ପଥର। ତ ମାର୍ବଲ ହେଉଛି କାହାର ରୂପାନ୍ତରିତ ରୂପ ନା ଲାଇମଷ୍ଟୋନର, ଚୂନ ପଥର। ଓକେ, ତାପରେ how many types of emergency is provision in the constitution? ତ ଆମ ସମ୍ବିଧାନରେ କେତୋଟି ଟାଇପ୍ର ଏମର୍ଜେନ୍ସି ରହିଛି? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଗରୁ OSSSC ଏକ୍ଜାମରେ ଏ କ୍ୱେଶ୍ଚନଟା ଆସିଛି। ଓକେ, ତ ବହୁତ ଭଲସେ ଆପଣମାନଙ୍କୁ ବୁଝେଇବି, ଆପଣମାନେ ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଆମ ସମ୍ବିଧାନରେ ତିନୋଟି ଟାଇପ୍ର ଏମର୍ଜେନ୍ସି ରହିଛି। ଠିକ ଅଛି, ଗୋଟେ ହେଉଛି ନ୍ୟାସନାଲ ଏମର୍ଜେନ୍ସି, ଗୋଟେ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ ଏମର୍ଜେନ୍ସି ଲାଗିଥାଏ ଆର୍ଟିକଲ କେତେ? 352। ଆଉ ଷ୍ଟେଟ୍ ଏମର୍ଜେନ୍ସି କେତେ ଆର୍ଟିକଲ ରହିଛି? ଆର୍ଟିକଲ 356ରେ। ଫାଇନାନ୍ସିଆଲ ଏମର୍ଜେନ୍ସି ରହିଛି ଆର୍ଟିକଲ 360ରେ। କେମିତି ମନେ ରଖିବେ ନା ଏମାନଙ୍କ ଭିତରେ 4 ଲେଖାଏଁ ଡିଫରେନ୍ସ ରହିଛି, 52 4 56 4 60। ଓକେ, ଠିକ ଅଛି। ତ କ୍ୱେଶ୍ଚନ କେମିତି ପଚାରିବ ନା ଆମ ସମ୍ବିଧାନରେ କେତୋଟି ଟାଇପ୍ର ଏମର୍ଜେନ୍ସି ରହିଛି, 3 ମାରିବେ। ଆଉ ମାନେ କେଉଁ ଏମର୍ଜେନ୍ସି କେତେ ନମ୍ବର ଆର୍ଟିକଲ ରହିଛି, ଏଟା ବି important. National emergency article 352, state emergency 356, financial emergency 360। Okay, financial emergency ଯେତେବେଳେ ଲାଗିବ ଆପଣମାନେ ଖାଇବା ପାଇଁ ପାଇବେ ନାହିଁ। ଠିକ ଅଛି, ତ ସେଭଳି ସିଚୁଏସନ୍ ଆମ ଦେଶରେ ଏତେ ପର୍ଯ୍ୟନ୍ତ ଆସିନାହିଁ, ତ ସେଥିପାଇଁ ଫାଇନାନ୍ସିଆଲ ଏମର୍ଜେନ୍ସି ଏତେ ପର୍ଯ୍ୟନ୍ତ ଥରେ ବି ଲାଗିନି। ଠିକ ଅଛି, ନ୍ୟାସନାଲ ଏମର୍ଜେନ୍ସି 3 ଥର ଲାଗିଛି, ଷ୍ଟେଟ୍ ଏମର୍ଜେନ୍ସି 100ରୁ ଅଧିକ ଥର ଲାଗିଛି, କିନ୍ତୁ ଫାଇନାନ୍ସିଆଲ ଏମର୍ଜେନ୍ସି ଏତେ ପର୍ଯ୍ୟନ୍ତ ଥରେ ବି ଲାଗିନାହିଁ। କୋଭିଡ ଗଲା ସେ ସମୟରେ ବି ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନାହିଁ। ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିବ ମାନେ ଆପଣମାନେ ଜାଣିବେ ଯେ ଖାଇବା ପାଇଁ ମିଳିବ ନାହିଁ। ଠିକ ଅଛି, ଚାଲ next 25 number, according to the Indian constitution Who has the power to declare emergency? ତ ଭାରତୀୟ ସମ୍ବିଧାନ ଅନୁସାରେ ଏମର୍ଜେନ୍ସି ଡିକ୍ଲେୟାର କରିବାର ପାୱାର କାହା ପାଖରେ ରହିଛି, କିଏ କହିପାରିବ? ପ୍ରେସିଡେଣ୍ଟଙ୍କ ପାଖରେ, ରାଷ୍ଟ୍ରପତିଙ୍କ ପାଖରେ। ଠିକ ଅଛି। ତ ଭାରତୀୟ ସମ୍ବିଧାନ ଅନୁସାରେ ଏମର୍ଜେନ୍ସି ଡିକ୍ଲେୟାର କରିବାର ପାୱାର ରହିଛି ପ୍ରେସିଡେଣ୍ଟଙ୍କ ପାଖରେ। Okay. Who constitutes the Finance Commission? Finance Commission କିଏ ତିଆରି କରିଥାଏ? ପ୍ରେସିଡେଣ୍ଟ ହେଇଯିବ, ଅପସନ୍ ଡି ରାଇଟ୍ ଆନ୍ସର। ତେବେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶା ଲୋକ। ତ ପ୍ରେସିଡେଣ୍ଟ ଫାଇନାନ୍ସ କମିଶନ ତିଆରି କରିଥାନ୍ତି। Okay. The first Finance Commission was constituted in, ପ୍ରଥମ ଫାଇନାନ୍ସ କମିଶନ କେବେ ତିଆରି ହେଇଥିଲା? 1951 ହେଇଯିବ, ଅପସନ୍ ବି ରାଇଟ୍ ଆନ୍ସର। ମନେ ରଖନ୍ତୁ, ପ୍ରଥମ ଫାଇନାନ୍ସ କମିଶନ ତିଆରି ହେଇଥିଲା 1951ରେ। ଓକେ। ତ ଦେଖନ୍ତୁ, ସେଇ ସମୟରେ ଚେୟାରମ୍ୟାନ କିଏ ଥିଲେ? ଚେୟାରମ୍ୟାନ ଥିଲେ କେସି ନିୟୋଗୀ। କେସି ନିୟୋଗୀ, ମନେ ରଖନ୍ତୁ, ଏଟା ବି ପଚାରି ଦେଇପାରେ। ତାପରେ 28, who appoints the members of Union Public Service Commission? UPSC କଥା କହିଲା। ତ UPSC ରେ ମେମ୍ବର ମାନଙ୍କୁ କିଏ ଆପଏଣ୍ଟ କରିଥାଏ? 28 ନମ୍ବର ଆନ୍ସର କ'ଣ ମାରିବ? President. Okay, option B right answer. UPSC ରେ ମେମ୍ବର ମାନଙ୍କୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। English is the official language of, English କାହାର ଅଫିସିଆଲ ଲାଙ୍ଗୁଏଜ, କିଏ କହିପାରିବ? ମେଘାଳୟ ହେଇଯିବ, ଅପସନ୍ ବି ରାଇଟ୍ ଆନ୍ସର। ଛତିଶଗଡ଼ର ହିନ୍ଦୀ, ଛତିଶଗଡ଼ ଗଲେ ଆପଣମାନେ ହିନ୍ଦୀ ସେଠି ଶୁଣିବା ପାଇଁ ପାଇବେ। ଆସାମର ଆସାମିଜ, ଏଟା କରିପାରିବେ ସମସ୍ତେ, ଇଜି ରହିଛି। ଗୋଆର କନକଣି, କନକଣି, ଠିକ ଅଛି। ତ ଇଂଲିଶ ହେଉଛି ମେଘାଳୟର ଅଫିସିଆଲ ଲାଙ୍ଗୁଏଜ, ଛତିଶଗଡ଼ର ହିନ୍ଦୀ, ଆସାମର ଆସାମିଜ, ଗୋଆର କନକଣି। The red colour of red soil is due to, ତ ରେଡ୍ ସଏଲର ରେଡ୍ କଲର କାହା ଦ୍ୱାରା ହେଇଥାଏ? 30 ନମ୍ବର ଆନ୍ସର କ'ଣ ମାରିବା? Iron, option C right answer. Red ସଏଲର red colour ହେଇଥାଏ ଆଇରନ୍ ଦ୍ୱାରା। ତାପରେ 31, who is the author of Meghdoot? ମେଘଦୂତର ଅଥର କିଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି। ଆପଣମାନେ ପ୍ଲେଲିଷ୍ଟ ସେକ୍ସନକୁ ଗଲେ ସେଇଠି ବି ଲେଖା ହେଇଛି ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍, ଆଉ ଗୋଟେ ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍। ତ ସେଇଠି ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ଓଡ଼ିଶା ପୋଲିସ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏକ୍ଜାମକୁ ଆଉ ବହୁତ କମ୍ ଦିନ ସମୟ ରହିଲା। ତ ଏ ସବୁକିଛି ଆପଣମାନେ ସେଇଠି ଜଏନ୍ ହେଲା ପରେ ପାଇଯିବେ। ଠିକ୍ ଅଛି। ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି ଆଉ PDF ଫର୍ମାଟ୍ରେ ପାଇଯିବେ। ତ ସେଇଠି ମକ୍ ଟେଷ୍ଟ, ଡେଲି କୁଇଜ୍ ସବୁକିଛି ପାଇବେ। ଓକେ। ତ ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ତାର ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ଓକେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।